ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁନ୍ 17 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଶ୍ରୀମନ୍ଦିରରେ ଅଣଆୟତ୍ତ ଭିଡ଼, 6 ଅଚେତ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପରେ ଭିଡ଼ ଅଣଆୟତ୍ତ ହୋଇପଡ଼ୁଛି। ଫଳରେ ଭକ୍ତ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଶ୍ରୀମନ୍ଦିର ଭିତରେ ଅସମ୍ଭାଳ ଭିଡ଼ ଯୋଗୁଁ 10ରୁ ଅଧିକ ଭକ୍ତ ଅଚେତ ହୋଇଯାଇଥିବା ଜଣାପଡ଼ିଥିବା ବେଳେ ବେଢ଼ା ଭିତରେ ପଡ଼ିଯାଇ ଜଣେ ମହିଳା ଭକ୍ତଙ୍କର ଗୋଡ଼ ଭାଙ୍ଗିଥିବା ଜଣାପଡ଼ିଛି। ତେବେ ଚାରିଦ୍ୱାର ଖୋଲିବା ତରବରିଆ ନିଷ୍ପତ୍ତି ଏବଂ ଭିଡ଼ ନିୟନ୍ତ୍ରଣରେ ପ୍ରଶାସନ ଫେଲ୍ ମାରିବାରୁ ଅନେକ ଶ୍ରଦ୍ଧାଳୁ ଦର୍ଶନ ନ କରି ଫେରିବାକୁ ବାଧ୍ୟ ହେଉଛନ୍ତି। ତେବେ ଭିଡ଼କୁ ଦେଖି ଅନେକ ଭକ୍ତ ଡରି ମହାପ୍ରଭୁଙ୍କ ଦର୍ଶନ ନ କରିବାକୁ ମନ୍ଦିର ଭିତରକୁ ନ ଯାଇ ନୀଳଚକ୍ର ଦର୍ଶନ କରି ଫେରି ଆସିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ରାଜ୍ୟରେ ଖୋଲିବ ସ୍କୁଲ। ଗ୍ରୀଷ୍ମ ଛୁଟି ପରେ ଆସନ୍ତା 18 ତାରିଖ ଅର୍ଥାତ୍ ମଙ୍ଗଳବାରଠାରୁ ରାଜ୍ୟରେ ସ୍କୁଲ ଖୋଲିବାକୁ ଯାଉଛି। ତେବେ ସ୍କୁଲ ଖୋଲିବାର ପ୍ରଥମ ଦିନ ହିଁ ପିଲାମାନଙ୍କୁ ଦିଆଯିବ ମଧ୍ୟାହ୍ନ ଭୋଜନ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବାକୁ ପଦକ୍ଷେପ ନେବାକୁ ସମସ୍ତ ଏଡିଓଙ୍କୁ ପିଏମ୍ ପୋଷଣ ରାଜ୍ୟ ନୋଡାଲ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶନାମା ଅନୁସାରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପଢ଼ୁଥିବା 6ରୁ 14 ବର୍ଷର ସମସ୍ତ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବେ। ପରବର୍ତ୍ତୀ ଖବର, ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ଜୁନ୍ 22 ତାରିଖରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହିତ ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ଶୃଙ୍ଖଳିତ କରାଯାଇପାରିବ, ଏନେଇ ଗୁରୁତ୍ୱ ଦେଇଛି ପୁରୀ ପୋଲିସ। ପୁରୀ ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି ଜୋରଦାର ଚାଲିଛି। ପରବର୍ତ୍ତୀ ଖବର, ସକ୍ରିୟ ହୋଇପାରୁନି ମୌସୁମୀ, ଆହୁରି 4 ଦିନ ପର୍ଯ୍ୟନ୍ତ ପ୍ରବଳ ଗରମ। କାହିଁକି ସକ୍ରିୟ ହୋଇପାରୁନି ମୌସୁମୀ ବାୟୁ, ଏନେଇ ପାଣିପାଗ ବିଜ୍ଞାନୀ ମତ ରଖିଛନ୍ତି। ପାଣିପାଗ ବିଜ୍ଞାନୀଙ୍କ ମତରେ ପ୍ରଥମ କାରଣ ହେଉଛି ୱିଣ୍ଡ ପାଟର୍ନ ସହୁନଥିବା ବେଳେ ବାୟୁ ଚଳାଚଳରେ ଅସଙ୍ଗତି ଦେଖିବାକୁ ମିଳିଛି। ଏହା ସହିତ ସେ କହିଛନ୍ତି ଯେ ସାଧାରଣତଃ ଜୁନ୍ ମାସରେ ଗୋଟିଏରୁ ଦୁଇଟି ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଥାଏ, ଯାହା ଚଳିତ ବର୍ଷ ଦେଖିବାକୁ ମିଳିନି, ଯାହା ବାଦଲର ଘନତ୍ୱ ବଢ଼ାଇବାରେ ସହାୟକ ହୋଇଥାଏ। ତେଣୁ ଚଳିତ ବର୍ଷ ଗୋଟିଏ ବି ଲଘୁଚାପ ସୃଷ୍ଟି ହୋଇନି ବଙ୍ଗୋପସାଗରରେ। ଏହା ଏକ କାରଣ ହୋଇଥାଇପାରେ। ଅନ୍ୟପଟେ ସାଧାରଣତଃ ମୌସୁମୀ ବାୟୁ ସକ୍ରିୟ ହେବା ପରେ ଅନେକ କିଛି ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିଥାଏ। କିନ୍ତୁ ଚଳିତ ଥର ଗୋଟିଏ ଜାଗାରେ ମୌସୁମୀ ବାୟୁ ଦୀର୍ଘ ଦିନ ଧରି ସ୍ଥିର ହୋଇ ରହିଛି। ଏହାର କାରଣ ହେଉଛି ଅସ୍ୱାଭାବିକ ଜଳବାୟୁ ପରିବର୍ତ୍ତନ। ଏହାର ଏକ ବଡ଼ କାରଣ ହୋଇପାରେ। ଗ୍ରୀଷ୍ମ ପ୍ରବାହ, ଉଷ୍ମ ଆର୍ଦ୍ରତା ଜଳବାୟୁ ସ୍ଥିତି, ଅନ୍ୟପଟେ ଉଷ୍ମ ରାତ୍ରି ମଧ୍ୟ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ଅବକାରୀ ନୀତିରେ ହେବ ସଂଶୋଧନ। କ୍ୟାବିନେଟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଆଇନ, ଅବକାରୀ, ପୂର୍ତ୍ତ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ବିଭାଗ ମିଳିବା ପରେ ମନ୍ତ୍ରୀଙ୍କର ପ୍ରଥମ ପ୍ରତିକ୍ରିୟା, ସୁପ୍ରିମକୋର୍ଟରେ କିଭଳି ଅନ୍ତରାଜ୍ୟ ବିବାଦ ମାମଲାଗୁଡ଼ିକର ସଠିକ୍ ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି, ସେହିପରି ରାଜ୍ୟରେ ଅବକାରୀ ନୀତି ସଂଶୋଧନ କରି ଚୋରା ମଦ କାରବାରକୁ ରୋକିବା ଉପରେ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ସେ କହିଛନ୍ତି। ଏହା ସହିତ ନିର୍ବାଚନରେ ବିଜେପି ତରଫରୁ ରାଜ୍ୟବାସୀଙ୍କୁ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରାଯିବା ନେଇ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, 5 ବର୍ଷରେ ହେବ 50 ବର୍ଷର ବିକାଶ, କହିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ସାକ୍ଷାତକାର ଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, 5 ବର୍ଷରେ 50 ବର୍ଷର ବିକାଶ କରାଯିବ। ଦୀର୍ଘ 24 ବର୍ଷ ପରେ ଶାସନର ପରିବର୍ତ୍ତନ ହୋଇଛି। ଯେଉଁଭଳି ଭାବରେ ଓଡ଼ିଶାର ବିକାଶ ହେବା କଥା ହୋଇନି, ଲୋକଙ୍କ ପାଖରେ ସେବା ପହଞ୍ଚିବା କଥା ପହଞ୍ଚି ପାରୁନି, ଲୋକମାନଙ୍କୁ ସାମାଜିକ ନ୍ୟାୟ ମିଳିବା କଥା ମଧ୍ୟ ମିଳିପାରୁନି। ଲୋକମାନେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଦରକାର, ଆଉ ମୁଁ ମଧ୍ୟ ଲୋକମାନଙ୍କ ସହିତ ଭେଟିବାକୁ ଚାହୁଁଛି। ମୁଁ ସାଧାରଣ ସ୍ତରରୁ ଆସିଛି, ତୃଣମୂଳ ସ୍ତରରୁ ଆସିଛି। ତୃଣମୂଳ ସ୍ତରର ଲୋକଙ୍କ ସହିତ ମିଶିବାକୁ ପଡ଼ିବ, ସେମାନଙ୍କ କଥା ସମସ୍ୟା ଶୁଣିବାକୁ ପଡ଼ିବ। ଏବେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଅଛନ୍ତି। ତେବେ ଆଗାମୀ 5 ବର୍ଷରେ 50 ବର୍ଷର ବିକାଶ ହେବ। ଯେଉଁମାନେ ବି ଆସୁଛନ୍ତି, ସେମାନେ ଖୁସି ନେଇ ଆସୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ମୋ ଉପରେ ଆଶା ରଖିଛନ୍ତି ବୋଲି। ପରବର୍ତ୍ତୀ ଖବର, ମମତା ମେହେର ହତ୍ୟାକାଣ୍ଡ ଘଟଣା ସିବିଆଇ ତଦନ୍ତ ଦାବି। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ତଥା କେଗାଁ ଥାନା ଅନ୍ତର୍ଗତ ମହାଲିଙ୍ଗସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମତା ମେହେର ହତ୍ୟାକାଣ୍ଡ ଘଟଣା ପୁଣି ଥରେ ମୁଣ୍ଡ ଟେକିପାରେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ଲକ୍ଷ୍ମଣ ବାଗ ଗତକାଲି ପୀଡ଼ିତ ପରିବାରକୁ ଭେଟିବା ପରେ ଅଙ୍ଗୁଳି ନିର୍ଦ୍ଦେଶ ମଧ୍ୟ କରିଛନ୍ତି। ମମତା ମେହେରଙ୍କ ପରିବାର ଲୋକେ ପୁଣିଥରେ ସିବିଆଇ ତଦନ୍ତ କରିବାକୁ ବିଧାୟକ ଶ୍ରୀ ବାଗଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷାରେ ଅବ୍ୟବସ୍ଥାକୁ ସ୍ୱୀକାର କରିଛନ୍ତି ଶିକ୍ଷାମନ୍ତ୍ରୀ।
ନିଟ୍ ପରୀକ୍ଷା ଅବ୍ୟବସ୍ଥାକୁ ନେଇ ସ୍ୱୀକାର କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଗସ୍ତ ସମୟରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନିଟ୍ ପରୀକ୍ଷାରେ କିଛି ସ୍ଥାନରେ ଅନିୟମିତତା ହୋଇଛି। ଦୋଷୀଙ୍କୁ ଛଡ଼ାଯିବନି, ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ପୂର୍ବରୁ 6ଟି ସ୍ଥାନରେ ଅବ୍ୟବସ୍ଥା ଖବର ଆସିଥିଲା, ଏବେ ଆଉ 2ଟି ସ୍ଥାନରୁ ଅବ୍ୟବସ୍ଥା ଖବର ମଧ୍ୟ ଆସିଛି। ତେବେ ମେଧାବୀ ନେଟ୍ ପରୀକ୍ଷାର୍ଥୀମାନଙ୍କର ସ୍ୱାର୍ଥରେ ଆଞ୍ଚ ଆସିବାକୁ ଦିଆଯିବ ନାହିଁ। ନେଟ୍ ପରୀକ୍ଷାରେ କିଛି କେନ୍ଦ୍ରରୁ ଅନିୟମିତତା ଅଭିଯୋଗ ଆସିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 6ଟି କେନ୍ଦ୍ରରେ 1563 ପରୀକ୍ଷାର୍ଥୀ ପୁନଃ ପରୀକ୍ଷା ଦେବେ। ଏହାଛଡ଼ା ଆହୁରି 2ଟି କେନ୍ଦ୍ରରେ ଅବ୍ୟବସ୍ଥା ହୋଇଥିବା ଅଭିଯୋଗ ଆସିବା ପରେ ଯାଞ୍ଚ ଚାଲିଥିବା କଥା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପରବର୍ତ୍ତୀ ଖବର ଆସୁଛି, ମୋହନ ସରକାରଙ୍କର ପ୍ରଥମ ବଜେଟ୍। ରାଜସ୍ୱ ବଳକା ରାଜ୍ୟ ଓଡ଼ିଶା, କିନ୍ତୁ ବିକାଶରେ ଢେର ପଛୁଆ। ତେଣୁ ମୋହନ ମାଝୀଙ୍କ ସରକାରରେ କେଉଁ ସବୁ କ୍ଷେତ୍ରକୁ ଅଧିକ ପ୍ରାଥମିକତା ଦିଆଯିବ, ଏହା ଉପରେ ପ୍ରଶ୍ନ। ସରକାରଙ୍କ ପାଇଁ କ'ଣ ସବୁ ରହିବ ବଡ଼ ଚ୍ୟାଲେଞ୍ଜ? ବିଶେଷଜ୍ଞଙ୍କ ମତରେ କର୍ମ ନିଯୁକ୍ତି, ନୂଆ ଶିଳ୍ପ ପ୍ରତିଷ୍ଠା, ଜଳ ବିବାଦ ସମସ୍ୟା ସମାଧାନ ନୂଆ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ ରହିବ। ସେହିପରି ପାଣ୍ଠିର ସୁବିନିଯୋଗ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ। ମାତ୍ର ସମସ୍ତଙ୍କ ନଜର ରହିବ ନୂଆ ସରକାରଙ୍କର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପରେ। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ ଦାଦନ ମୁକ୍ତ ଓଡ଼ିଶା, ପେଟ ଓ ପାଟକୁ ପାଣି, ପ୍ରାକୃତିକ ସମ୍ପଦର ସୁବିନିଯୋଗ, ନୂଆ ପିଢ଼ିର ଶିଳ୍ପ ସ୍ଥାପନ। ଏସବୁ ମୋହନ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ। ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି କେତେ ପାଳନ ହେବ, ଏହା ଏବେ ରାଜ୍ୟବାସୀ ଦେଖିବା ବାକି ରହିଲା। ପରବର୍ତ୍ତୀ ଖବର, ବନ୍ଦ ହେବନି କାଳିଆ ଯୋଜନା, କହିଲେ ଉପମୁଖ୍ୟମନ୍ତ୍ରୀ। ରାଜ୍ୟରେ ନୂଆ ସରକାର ଆସିବା ପରେ 5ଟି ଏବଂ ମୋ ସରକାରକୁ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଏହାରି ଭିତରେ ରାଜ୍ୟରେ ବିଜେଡି ସରକାର ଆରମ୍ଭ କରିଥିବା କାଳିଆ ଯୋଜନାକୁ ନେଇ ବଡ଼ ଖବର ଆସିଛି। ନୂଆ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏକ ଜାତୀୟ ଗଣମାଧ୍ୟମ ଏଜେନ୍ସି ଏନ୍ଆଇଏକୁ ସାକ୍ଷାତକାର ଦେଇ କହିଛନ୍ତି, କାଳିଆ ଯୋଜନା ବନ୍ଦ କରାଯିବ ନାହିଁ। ଏହା ସହିତ ସେ କହିଛନ୍ତି, ଗୋଟିଏ ରାଜ୍ୟରେ ଦୁଇଟି ଯୋଜନା ମଧ୍ୟ ସମାନ୍ତରାଳ ଭାବରେ ଚାଲିପାରିବନି। ତେଣୁ ଖୁବ୍ ଶୀଘ୍ର ରାଜ୍ୟବାସୀ ପିଏମ୍ କିଷାନ ଯୋଜନାରେ କିପରି ଅଧିକରୁ ଅଧିକ ଲାଭ ଉଠାଇ ପାରିବେ, ଏ ନେଇ ସରକାର ଯୋଜନା କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପୂର୍ବ ସରକାର ନିର୍ବାଚନକୁ ଆଖି ଆଗରେ ରଖି କାଳିଆ ଯୋଜନା ଆରମ୍ଭ କରିଥିଲେ, କିନ୍ତୁ ବହୁତ କମ୍ ଲୋକ ଏହାର ଫାଇଦା ପାଇଛନ୍ତି। ଏବେ ଅନେକ ଲୋକ ଅଛନ୍ତି ଯେଉଁମାନେ ଏହାର ଲାଭ ପାଉନାହାନ୍ତି। ସେମାନେ ସମସ୍ତେ ପିଏମ୍ କିଷାନ ଯୋଜନାରେ ଲାଭ ପାଇବେ। ପରବର୍ତ୍ତୀ ଖବର, ଆସନ୍ତାକାଲି ଆସିବ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନ ଗାଦି ସମ୍ଭାଳିବା ପରେ ଜୁନ୍ 18 ତାରିଖରେ ନିଜର ସଂସଦୀୟ କ୍ଷେତ୍ର ବାରାଣସୀ ଗସ୍ତ କରୁଛନ୍ତି। ଏହି ଅବସରରେ ସେ ସାରା ଦେଶର 9.26 କୋଟି ଲାଭାର୍ଥୀ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ପିଏମ୍ କିଷାନ ଯୋଜନା ଟଙ୍କା ପଠାଇବେ। 17ତମ କିସ୍ତି ଏବେ ଜାରି କରାଯିବ। ଏହା ସହିତ ପିଏମ୍ ମୋଦି ଏସ୍ଏଚ୍ଜିର 30,000ରୁ ଅଧିକ ସଦସ୍ୟମାନଙ୍କୁ ମଧ୍ୟ ପ୍ରମାଣପତ୍ର ପ୍ରଦାନ କରିବେ। ପିଏମ୍ କିଷାନ ଯୋଜନାର 17ତମ କିସ୍ତିକୁ ଅପେକ୍ଷା କରିଥିବା ଚାଷୀମାନଙ୍କ ପାଇଁ ବଡ଼ ଖବର। ଆସନ୍ତାକାଲି ଚାଷୀମାନଙ୍କର ଆକାଉଣ୍ଟରେ 2000 ଟଙ୍କା ଜମା ହୋଇଯିବ। ପରବର୍ତ୍ତୀ ଖବର, ସର୍ବାଧିକ ଆୟ କରୁଥିବା ପ୍ରଥମ 5ଟି ଷ୍ଟେସନ ମଧ୍ୟରେ ଓଡ଼ିଶାରୁ 4 ଷ୍ଟେସନ। ପୂର୍ବତଟ ରେଳପଥରେ ସର୍ବାଧିକ ଆୟ କରୁଥିବା 20ଟି ଷ୍ଟେସନ ତାଲିକାରେ ପ୍ରଥମ 5ଟି ଷ୍ଟେସନ ମଧ୍ୟରେ ଓଡ଼ିଶାର 4ଟି ଷ୍ଟେସନ ସ୍ଥାନ ପାଇଛି। ଗତ ଆର୍ଥିକ ବର୍ଷ 2023 ମସିହା ଏପ୍ରିଲ 1 ତାରିଖରୁ 2024 ମସିହା ମାର୍ଚ୍ଚ 31 ତାରିଖ ସୁଦ୍ଧା ଭୁବନେଶ୍ୱର ରେଲୱେ ଷ୍ଟେସନ 493 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରି ଦ୍ୱିତୀୟ ସର୍ବାଧିକ ଆୟ କରୁଥିବା ଷ୍ଟେସନ ମଧ୍ୟରେ ସ୍ଥାନ ପାଇଛି। ପୂର୍ବତଟ ରେଳବାଇର ବିଶାଖାପାଟଣା ରେଳ ଷ୍ଟେସନ ସର୍ବାଧିକ ଆୟ ତାଲିକାର ପ୍ରଥମ ସ୍ଥାନରେ ଥିବାବେଳେ ଏକ ସୂଚନା ଅଧିକାର ତଥ୍ୟରୁ ଏନେଇ ଜଣାପଡ଼ିଛି। ଗତ ଆର୍ଥିକ ବର୍ଷରେ ପୁରୀ ତୃତୀୟ ଏବଂ ବ୍ରହ୍ମପୁର ଚତୁର୍ଥ ଏବଂ କଟକ ପଞ୍ଚମ ସ୍ଥାନରେ ଆୟକାରୀ ଷ୍ଟେସନ ତାଲିକାରେ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇରେ ବନ୍ଦ ହୋଇଯିବ ଜେନେରାଲ ବଗି। ଦୁନିଆର ସବୁଠାରୁ ବୃହତ୍ତମ ରେଳ ନେଟୱାର୍କ ଥିବା ଦେଶ ହେଉଛି ଭାରତ। ଅଧିକାଂଶ ଲୋକ ପ୍ରତିଦିନ ସାଧାରଣ କୋଚ୍ ବା ଜେନେରାଲ ବଗିରେ ଯାତ୍ରା କରନ୍ତି। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ବନ୍ଦେ ଭାରତ, ଅମୃତ ଭାରତ ଟ୍ରେନ୍ ଲଞ୍ଚ ହୋଇଥିବା ବେଳେ ଜେନେରାଲ ବଗି ରହିବ କି ନାହିଁ, ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହାରି ଭିତରେ ବଡ଼ ସଂକେତ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସାଧାରଣ ବଗିକୁ ହଟାଯିବ ନାହିଁ କିମ୍ବା ଏହାକୁ ଆଉ ହ୍ରାସ କରାଯିବ ନାହିଁ ବୋଲି ସେ କହିଛନ୍ତି। ରେଳବାଇର ମୁଖ୍ୟ ଫୋକସ୍ ହେଉଛି ମଧ୍ୟମ ଆୟ ଯାତ୍ରୀ, ତେଣୁ ଦେଶରେ ଅମୃତ ଭାରତ ଟ୍ରେନ୍ ଉତ୍ପାଦନ ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, 2 ମାସ ଭିତରେ ଆସିବ ବନ୍ଦେ ଭାରତ ସ୍ଲିପର।
ଆସୁଛି ବନ୍ଦେ ଭାରତର ସ୍ଲିପର ଟ୍ରେନ୍। 2 ମାସ ଭିତରେ ଟ୍ରାକରେ ଦୌଡ଼ିବ ବନ୍ଦେ ଭାରତର ସ୍ଲିପର ଟ୍ରେନ୍। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ନିର୍ମାଣ କାମ ଜୋରସୋରରେ ଚାଲିଛି। ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ସମସ୍ତ ବୈଷୟିକ କାମ। ବାଙ୍ଗାଲୋରରେ ଥିବା ବିଏମ୍ଏଲ୍ ଲିମିଟେଡରେ ରେଳ ୟୁନିଟରେ ଏବେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ନିର୍ମାଣ କାମ ଚାଲିଛି। ବହୁ ପ୍ରତୀକ୍ଷାର ଅନ୍ତ ଘଟିବ ଆଉ ଯାତ୍ରୀମାନଙ୍କୁ 2 ମାସ ମଧ୍ୟରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ମିଳିଯିବ, ଏନେଇ କହିଛନ୍ତି ରେଳମନ୍ତ୍ରୀ। ପରବର୍ତ୍ତୀ ଖବର, ଇଭିଏମ୍କୁ ନେଇ ଉଠିଲା ପ୍ରଶ୍ନ, ରାହୁଲ କହିଲେ ଏହା ଏକ ବ୍ଲାକ୍ ବକ୍ସ। ଲୋକସଭା ନିର୍ବାଚନ ସରୁ ସରୁ ପୁଣି ଥରେ ଉଠିଲା ଇଭିଏମ୍କୁ ନେଇ ପ୍ରସଙ୍ଗ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଇଭିଏମ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଏହା ଏକ ବ୍ଲାକ୍ ବକ୍ସ। ତେବେ ରାହୁଲ ଗାନ୍ଧୀ ଏକ୍ସ ସିଇଓ ଏଲନ ମସ୍କଙ୍କ ଏକ ପୋଷ୍ଟକୁ ରିପୋଷ୍ଟ କରିବା ସହିତ ଲେଖିଛନ୍ତି, ଭାରତରେ ଇଭିଏମ୍ ହେଉଛି ଏକ ବ୍ଲାକ୍ ବକ୍ସ। ଏହାକୁ ଯାଞ୍ଚ କରିବାକୁ କାହାର ଅନୁମତି ନାହିଁ। ଭାରତରେ ନିର୍ବାଚନ ଆୟୋଗର ସ୍ୱଚ୍ଛତାକୁ ନେଇ ପୁଣି ଚିନ୍ତା ବଢ଼ାଇଛନ୍ତି ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ପୁରୁଷମାନଙ୍କୁ ମଧ୍ୟ ମିଳିବ ମାଗଣା ବସ୍ ସେବା। ମହାଲକ୍ଷ୍ମୀ ଯୋଜନା ମାଧ୍ୟମରେ ତେଲେଙ୍ଗାନାରେ ମହିଳାମାନେ ମାଗଣାରେ ବସ୍ର ଯାତ୍ରା ସୁବିଧା ପାଉଛନ୍ତି। ଏହି ଯୋଜନା ଏବେ ବହୁତ ଲୋକପ୍ରିୟ ହୋଇଛି। ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ତେବେ ଅନେକ କ୍ଷେତ୍ରରେ ବୃଦ୍ଧ ଏବଂ ପିଲାମାନେ ମଧ୍ୟ ଏହି ବସ୍ରେ ଯାତାୟାତ କରିପାରନ୍ତି ନାହିଁ। ତେଣୁ ବୃଦ୍ଧ ଏବଂ ପିଲାମାନଙ୍କ ମଧ୍ୟରେ ମାଗଣା ବସ୍ ସେବା ଯୋଗାଇବାକୁ ଏବେ ଏକ ପିଟିସନ ଦିଆଯାଇଥିଲା, ଯାହାକୁ ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ବରିଷ୍ଠ ନାଗରିକମାନଙ୍କ ପାଇଁ ଏଣିକି 25% ସଂରକ୍ଷଣ ଦିଆଯିବ। ତେଲେଙ୍ଗାନା ସରକାର ଖୁବ୍ ଶୀଘ୍ର 60 ବର୍ଷରୁ ଅଧିକ ଲୋକଙ୍କୁ ମାଗଣାରେ ବସ୍ ଭ୍ରମଣ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆଉ ଆସିବନି ସ୍ପାମ୍ କଲ୍। ମୋବାଇଲ ଫୋନରେ ଏକ ଅଜ୍ଞାତ ନମ୍ବରରୁ କଲ୍ ଆସିଲେ ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। କିଏ ଫୋନ୍ କରିଛି ଆଉ କାହିଁକି ଫୋନ୍ କରିଛି? ହେଲେ ଶେଷ ପର୍ଯ୍ୟନ୍ତ ଜଣାପଡ଼େ ନାହିଁ ଯେ କଲ୍ କିଏ କରିଥିଲା। ହେଲେ ଏବେ ଆଉ ଚିନ୍ତା କରିବାକୁ ପଡ଼ିବନି, କାରଣ ଟେଲିକମ୍ କମ୍ପାନୀଗୁଡ଼ିକ ସମ୍ପ୍ରତି ଦେଶରେ କଲ୍ର ଆଇଡି ଡିସପ୍ଲେ ସେବା ଆରମ୍ଭ କରିଛନ୍ତି। ଏହା ହେଲେ ଯେତେବେଳେ ଫୋନରେ ଏକ ଅଜ୍ଞାତ ନମ୍ବରରୁ କଲ୍ ଆସିବ, ସେତେବେଳେ ୟୁଜର୍ସଙ୍କ ମୋବାଇଲ ହ୍ୟାଣ୍ଡସେଟ୍ରେ ଏକ ଲାଲ ରଙ୍ଗ ଦୃଶ୍ୟମାନ ହେବ। ଏକ ରିପୋର୍ଟ ଅନୁସାରେ ଟେଲିକମ୍ କମ୍ପାନୀଗୁଡ଼ିକ ମୁମ୍ବାଇ ଏବଂ ହରିୟାଣା ସର୍କଲରେ ଏବେ ଆଇଡି ଡିସପ୍ଲେ ସେବାର ପରୀକ୍ଷଣ ଆରମ୍ଭ କରିଛନ୍ତି। ସରକାରଙ୍କ ଯୋଜନା ଅନୁସାରେ ଆଗାମୀ ସମୟରେ ଦେଶର ଅନ୍ୟ ସମସ୍ତ ସହରଗୁଡ଼ିକରେ ଏହି ସେବା ଲଞ୍ଚ କରାଯିବ। ଏଣିକି ଆପଣଙ୍କ ମୋବାଇଲରେ ଯଦି ଫେକ୍ କଲ୍ ଆସେ, ତେବେ ଆପଣ ଏହାକୁ ଜାଣିପାରିବେ। ପରବର୍ତ୍ତୀ ଖବର, ସଫା ହେବେ ସମସ୍ତ ଆତଙ୍କବାଦୀ, କହିଲେ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରବିବାର ଦିନ ଜାମ୍ମୁ କାଶ୍ମୀର ଉପରେ ଏକ ଉଚ୍ଚସ୍ତରୀୟ ସୁରକ୍ଷା ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ଶ୍ରୀ ଅମରନାଥଙ୍କ ଆଗାମୀ ବାର୍ଷିକ ତୀର୍ଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା ଏବଂ ନିକଟରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ସମସ୍ତ ପରୀକ୍ଷା ଏବଂ ସୁରକ୍ଷା ଅଞ୍ଚଳକୁ ସମୀକ୍ଷା କରିଛନ୍ତି। ତେବେ ସେ କହିଛନ୍ତି, ଅମରନାଥ ଯାତ୍ରା ପୂର୍ବରୁ ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀଙ୍କୁ ସଫା କର, ସୁରକ୍ଷା ବାହିନୀଙ୍କୁ ଅମିତ ଶାହାଙ୍କ ବଡ଼ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ହାଣ୍ଡିଶାଳରୁ ହରଡ଼ ଡାଲି ଉଭାନ। ଜାତୀୟ ସ୍ତରରେ ହରଡ଼ ଡାଲି ଦର ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ବିଗତ 6 ମାସ ମଧ୍ୟରେ ହରଡ଼ ଡାଲି ଦର ଆଶାତୀତ ଭାବରେ ବଢ଼ି ଚାଲିଛି। 6 ମାସରେ ଖୁଚୁରା ବଜାରରେ ହରଡ଼ ଡାଲି କିଲୋ ପ୍ରତି 40 ଟଙ୍କା ବଢ଼ିଛି। ଗରିବ ଧନୀ ସମସ୍ତେ ହରଡ଼ ଡାଲିର ଆବଶ୍ୟକତା କରିଥାନ୍ତି। ହେଲେ ଦର ବୃଦ୍ଧି ଯୋଗୁଁ ଏବେ ଗରିବ ଏବଂ ମଧ୍ୟବିତ୍ତଙ୍କ ହାଣ୍ଡିଶାଳ ଉପରେ ହରଡ଼ ଡାଲିର ଉଭାନ ହେବା ଖବର ମିଳିଛି। ରାଜ୍ୟରେ ଏହା କିଲୋ ପ୍ରତି ଏବେ 180 ଟଙ୍କାରେ ବିକ୍ରି ହେଉଛି। ଦର ଆକାଶ ଛୁଆଁ ହେବା ସହିତ ଚାହିଦା କମିଯାଇଛି। କଟକ ମାଲଗୋଦାମ ବ୍ୟବସାୟୀଙ୍କ କହିବା ଅନୁସାରେ ଇତିମଧ୍ୟରେ ମାଲଗୋଦାମରେ ଡାଲିର ବେପାର ପୂର୍ବ ଅପେକ୍ଷା 30% କମିଯାଇଛି। ପରବର୍ତ୍ତୀ ଖବର, ଭାରତରେ ବଢ଼ିବ ବୈଦ୍ୟୁତିକ ଉତ୍ପାଦନ। ଆଗାମୀ 5 ବର୍ଷ ମଧ୍ୟରେ ଭାରତରେ ବୈଦ୍ୟୁତିକ ଉତ୍ପାଦନ 250 ବିଲିୟନ ଡଲାରରେ ପହଞ୍ଚିବାର ସମ୍ଭାବନା ରହିଥିବା ନେଇ ଏକ ମିଡିଆ ରିପୋର୍ଟରେ ଖବର ପ୍ରକାଶ ପାଇଛି। ବର୍ତ୍ତମାନ ସମୟରେ ଦେଶର ବୈଦ୍ୟୁତିକ ରପ୍ତାନୀ 125ରୁ 130 ବିଲିୟନ ଡଲାର ମଧ୍ୟରେ ରହିଛି। ଆଗାମୀ 5 ବର୍ଷ ମଧ୍ୟରେ ଭାରତ ସରକାର ଏହି କ୍ଷେତ୍ରରେ ଚାକିରି ସଂଖ୍ୟାକୁ ଦ୍ୱିଗୁଣିତ କରିବେ ଏବଂ ଭାରତର ବୈଦ୍ୟୁତିକ ରପ୍ତାନୀ 250 ବିଲିୟନ ଡଲାରରେ ପହଞ୍ଚିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସୁପର 8ରେ ପହଞ୍ଚିଲେ ଆଠ ଦଳ।
ଟି-20 ବିଶ୍ୱକପ୍ 2024 ଜୁନ୍ 19ରୁ ଆରମ୍ଭ ହେବା ପରେ ଏବେ ସୁପର 8 ଫାଇନାଲ ହେଇଛି। ସୁପର 8 ପାଇଁ ଭାରତ, ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍, ଆମେରିକା ଓ ଇଂଲଣ୍ଡ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ଅଷ୍ଟମ ଦଳ ଭାବରେ ବାଂଲାଦେଶ ସୁପର 8ରେ ପ୍ରବେଶ କରିପାରିଛି। ତେବେ ଆସନ୍ତୁ ଜାଣିବା ସୁପର 8ରେ କାହାର କାହାର ମୁକାବିଲା ହେବ। ସୁପର 8ରେ ଭାରତର ମୁକାବିଲା ରହୁଛି ଜୁନ୍ 20 ତାରିଖରେ ଭାରତ ବନାମ ଆଫଗାନିସ୍ତାନ। ଜୁନ୍ 22ରେ ଭାରତ ବାଂଲାଦେଶ ଏବଂ ନେଦରଲ୍ୟାଣ୍ଡ ସାଙ୍ଗରେ ଖେଳିବ। ସେହିପରି ଜୁନ୍ 24 ତାରିଖରେ ଭାରତ ଅଷ୍ଟ୍ରେଲିଆ ସହିତ ଖେଳିବ। ତେବେ ସମସ୍ତ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ରାତି 8ଟାରେ ଖେଳାଯିବ ଏବଂ ସମସ୍ତ ସୁପର 8ର ମ୍ୟାଚ୍ ୱେଷ୍ଟଇଣ୍ଡିଜରେ ଖେଳାଯିବ। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ହେଡ୍ କୋଚ୍ ହୋଇପାରନ୍ତି ଗୌତମ ଗମ୍ଭୀର। ଟି-20 ବିଶ୍ୱକପ୍ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଭାରତର ନୂଆ କୋଚକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଜୋର ଧରିଛି। ଚଳିତ ବିଶ୍ୱକପ୍ ପରେ ବର୍ତ୍ତମାନର କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଏଭଳି ସ୍ଥିତିରେ ବିସିସିଆଇ ଏବେ ନୂଆ କୋଚ୍ ଖୋଜୁଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବର୍ତ୍ତମାନ ପୂର୍ବତନ ବାମହାତୀ ଓପନର ଗୌତମ ଗମ୍ଭୀରଙ୍କ ନାମ ଭାରତର ନୂଆ କୋଚ୍ ଭାବରେ ଅନୁମୋଦନ ହେବାକୁ ଯାଉଛି।